ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ, ଓକେ, OTET ପାଇଁ ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍, ଯେଉଁଥିରେ କି ଆମେ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ଲାସ୍, ମାନେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିର ଇଏ ହେଉଛି ଫାର୍ଷ୍ଟ କ୍ଲାସ୍, ଯେଉଁଥିରେ କି ଫାର୍ଷ୍ଟ ମୁଁ ପଢ଼େଇବି ଆପଣଙ୍କୁ କନସେପ୍ଟ ପଢ଼େଇବି, ତାପରେ କୋଶ୍ଚିନ୍ ନେଇକି ଆସିବି। ଆଜିଠୁ ସିରିଜ୍ ଚାଲିଲା, ମୁଁ ଷ୍ଟାର୍ଟ କଲି କ୍ଲାସ୍ 1, ଯେଉଁଥିରେ କି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ତାପରେ ହେଉଛି ଜୋଗ୍ରାଫି, ହିଷ୍ଟ୍ରି, ସାଇନ୍ସ ପିଲାଙ୍କ ପାଇଁ ବି। ଓକେ ଫ୍ରେଣ୍ଡସ୍, ଆଉ ପୁରା ଫୋକସ୍ କରିକି ଆଜିଠୁ ଷ୍ଟାର୍ଟ କରିଦେବା OTET, କାହିଁକିନା OTET ଏବେ ଜୁଲାଇ ଫାର୍ଷ୍ଟ ୱିକ୍, ଆଉ ଗୋଟିଏ ମାସ, ମେ ହାର୍ଡ଼ଲି ଗୋଟିଏ ମାସ କିମ୍ବା 1.5 ମନ୍ଥ ରହିବ। କାହିଁକିନା ଯେବେ ବି OTET ମାନେ ଯେଉଁ ଏକ୍ଜାମ୍ ବାହାରିବ, ଓନ୍ଲି ହାତରେ 7 ଦିନ ଥିବ, କାହିଁକିନା OTET already ଆପଣମାନେ ଜାଣିଥିବେ ଗୋଟେ ଟାଇମ୍ ମାନେ କ୍ୟାନସଲ୍ ହେଇସାରିଛି। ସୋ ସେଇଥିପାଇଁ ନେକ୍ସଟ ଟାଇମ୍ ଯେତେବେଳେ ବାହାରିବ, ଆପଣଙ୍କୁ ଟାଇମ୍ ଦେବନି, ଓନ୍ଲି 7 ଡେଜ୍ରେ ଏକ୍ଜାମ୍ କରେଇଦେବ। ଆଡ଼ମିଟ୍ କାର୍ଡ଼ ବାହାରିବ ତ ଏକ୍ଜାମ୍ ମାନେ 7 ଦିନ ଭିତରେ ଏକ୍ଜାମ୍ ହେଇଯିବ। ସୋ ଆପଣମାନେ କ'ଣ ନା ଏବେଠୁ ପ୍ରିପେୟାର ହୁଅନ୍ତୁ, ଯେମିତିକି ଆପଣଙ୍କର ପ୍ରିପାରେସନ୍ ଭଲ ରହିବ, OTETରେ ଆପଣମାନେ ଅଧିକ ମାର୍କ ରଖିବେ, କାହିଁକି ନା ଆଗାମୀ ଏକ୍ଜାମ୍ରେ OTETରେ ଅଧିକ ମାର୍କକୁ ଅଧିକ ପ୍ରିଫରେନ୍ସ ଦେବାର ଅଛି। ଯେଉଁ ଜୁନିୟର ଟିଚର୍ ବାହାରିବ କି ଯେବେ ବି ଯେକୌଣସି ଇଏ ବାହାରିବ, ସେତେବେଳେ ଯାହାର ମାର୍କ ଅଧିକ ସେମାନଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ। କେଉଁଥିରେ ନା ଓଡ଼ିଶା ଟିଚର୍ ଏଲିଜିବଲ୍ ଟେଷ୍ଟରେ। ଅଲରେଡ଼ି ଗୋଟେ ନୋଟିଫିକେସନ୍ ଆସିଥିଲା, ଆପଣମାନେ ଜାଣିଥିବେ। ସୋ ସେଇଥିପାଇଁ ସେ ଯାହା ବି ହେଉ, ଆପଣମାନେ OTET ପାଇଁ ଫୋକସ୍ କରନ୍ତୁ। OTET ପାଇଁ ମାନେ ଯେମିତି ଅଧିକ ମାର୍କ ରଖିବେ, ସେଥିପାଇଁ ପ୍ରିପେୟାର କରନ୍ତୁ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର child growth and development. Start କଲା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯଦି ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଆପଣଙ୍କୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏବେଠୁ ଷ୍ଟାର୍ଟ କରିଦେଲି କ୍ଲାସ୍, ମାନେ ପୁରା କଣ୍ଟିନ୍ୟୁ ଛାଡ଼ିବି। କେବେ ବି ମୁଁ ମାନେ ଦିନକୁ ଚାରିଟା ବି ପାଞ୍ଚଟା ବି ଭିଡ଼ିଓ ଛାଡ଼ିପାରେ। ସୋ ଆପଣମାନେ ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥିବେ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ପୁରା ଚାଇଲ୍ଡ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଆପଣମାନେ ପୁରା କଭର୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ହେଉଛି ଗ୍ରୋଥ୍। ଓକେ, ଦେଖନ୍ତୁ, ଆମେମାନେ ସମସ୍ତେ କ'ଣ ହ୍ୟୁମାନ୍। ହ୍ୟୁମାନ୍ ମାନେ କ'ଣ? ସେମାନେ ସେମାନଙ୍କର ଯେଉଁ ଜୀବନ କାଳ ଭିତରେ ସେମାନେ କ'ଣ କରୁଛନ୍ତି ନା ସେମାନେ ସାଇଜ୍, ଆପିୟରାନ୍ସ, ସାଇକୋଲୋଜିକାଲ ମେକଅପ୍ ନେଇକି ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ସମସ୍ତଙ୍କର ଅଲଗା ଅଲଗା। କାହିଁକି ନା ସେମାନେ ଜଣଠୁ ଆଉ ଜଣକୁ କାହିଁକି ଅଲଗା ନା ସେମାନଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ଅଲଗା ଅଲଗା। ଗ୍ରୋଥ୍ କାହାର ଅଲଗା, ଡେଭଲପମେଣ୍ଟ କାହାର ଅଲଗା। ସୋ ସେଇଥିପାଇଁ ସମସ୍ତେ ଅଲଗା ଅଲଗା। ମାନେ ସମସ୍ତଙ୍କ ହ୍ୟୁମାନିଟିର ସମସ୍ତେ ଦେଖିବ ଅଲଗା ଅଲଗା। ସେମାନଙ୍କର ରେଟ୍ ଅଫ୍ ପ୍ରୋଗ୍ରେସଠୁ ଆରମ୍ଭ କରି, ସେମାନଙ୍କର ବୁଦ୍ଧିଠୁ ଆରମ୍ଭ କରି, ସେମାନଙ୍କର ସବୁ ପ୍ରକାର ଚେଞ୍ଜ। ସୋ ସେଇଥିପାଇଁ ଆମେ ଫାଷ୍ଟ ପଢ଼ିବା ଗ୍ରୋଥ୍, ତାପରେ ପଢ଼ିବା ଡେଭଲପମେଣ୍ଟ। ଓକେ, ଦେଖନ୍ତୁ, ଗ୍ରୋଥ୍ କ'ଣ? ବହୁତ ପିଲା ଗ୍ରୋଥ୍ ମାନେ କ'ଣ? ମାନେ ଗ୍ରୋଥ୍ ହେଲାଟା ଗୋଟେ ହେଲା ସାଇଜ୍ ଯଦି ଦେଇଥିବ ଆପଣମାନଙ୍କୁ, ସେଇଠି ଆଖି ମୁଜି ଲେଖିବେ ଗ୍ରୋଥ୍। ଗ୍ରୋଥଟା ହେଲା increase in the size of a body, okay. ଯେତେବେଳେ ଆପଣଙ୍କର ଗୋଟେ ସାଇଜ୍ ବଢ଼ୁଛି, ତାମାନେ ଦେଖନ୍ତୁ, ଗୋଟେ ଛୁଆ ଏତିକି କେଜି ଥିବ, ଜନ୍ମ ହେଲା ବେଳେ କ'ଣ 3 କେଜି କି 2.5 କେଜି ଥିବ। ତାପରେ ସେ କ'ଣ ନା ସେ ବଢ଼ିବ। ବଢ଼ିଲା ପରେ ତାପରେ 2 ମାସ 3 ମାସ ଗଲା ପରେ ସେ ହେବ 4 କେଜି। ଓକେ, ସେଇଟା ହେଉଛି କ'ଣ ନା ଗ୍ରୋଥ୍। ଓକେ, ସେଇଟାକୁ ଡେଭଲପମେଣ୍ଟ କୁହାଯିବ। ଗ୍ରୋଥ୍ ମାନେ କ'ଣ ନା ବଢ଼ିବା। ଗୋଟେ ଗଛଟେ ବଢ଼ୁଛି, ତାମାନେ ଯେଉଁ ଡେଙ୍ଗା ହେଉଛି, ସେଇଟା ହେଉଛି ଗ୍ରୋଥ୍। ଓକେ, ତେଣୁ ଗ୍ରୋଥଟା କ'ଣ ନା increase the size of a body, okay. First ସେଇଟା ହେଉଛି କ'ଣ ନା ଫିଜିକାଲ୍ ଗ୍ରୋଥ୍, ଯେଉଁଟା କୁହନ୍ତି ଫିଜିକାଲି ସେମାନେ ଗ୍ରୋଥ୍ ହେବ। ଓକେ, ଯେମିତିକି ଧର ଆପଣମାନେ କେଜି ହେଉ କିମ୍ବା ହାଇଟ୍ ହେଉ କିମ୍ବା ଯେକୌଣସି ହେଉଛି ମେଟାବଲିକ୍ ବାଲାନ୍ସ ହେଉ, ସେଗୁଡ଼ାକୁ ସବୁ କ'ଣ କରାଯାଏ? ସେଟାକୁ ସବୁ ଗ୍ରୋଥ୍ କୁହାଯାଏ। ଓକେ, ବୁଝିପାରିଲେ ଗ୍ରୋଥ୍। ତାପରେ ଦେଖନ୍ତୁ, ଏଇ ଯେଉଁ ଗ୍ରୋଥର ଡେଫିନେସନ୍ ଆପଣ ଖାଲି ଜାଣିବା ଦରକାର, କାହିଁକି ନା ଜଷ୍ଟ ଟିକେ ଆପଣଙ୍କ ବେସିକ୍ ଆଇଡ଼ିଆ ପାଇଁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଷ୍ଟେଜ୍ ଅଫ୍ ଗ୍ରୋଥ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ନା stage of growth. Stage of growth କ'ଣ? ଦେଖନ୍ତୁ, ଷ୍ଟେଜ୍ ଅଫ୍ ଗ୍ରୋଥ୍ ହେଉଛି ଦୁଇ ପ୍ରକାର। ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା ଜାଣିନଥିବେ, ଯେଉଁମାନେ ଅଲରେଡ଼ି ପରୀକ୍ଷା ଦେଉଥିବେ ସେମାନେ ହେଉଛନ୍ତି ମାନେ ପ୍ରି ନାଟାଲ ଆଉ post natal. Okay, stage of ଗ୍ରୋଥଟାକୁ ଦୁଇ ଭାଗରେ ବିଭକ୍ତ। ଏଇଥିରୁ ଗୋଟିଏ କୋଶ୍ଚିନ୍ ଆପଣମାନେ ବହୁତ ଏକ୍ଜାମ୍ରେ ଆସୁଛି। ଓକେ, ଆପଣମାନେ ପୁରା କନସେପ୍ଟ କ୍ଲିୟର କରନ୍ତୁ। ପ୍ରି ନାଟାଲ ଗୋଟେ, ପୋଷ୍ଟ ନାଟାଲ ଗୋଟେ। ପ୍ରି ନାଟାଲ କ'ଣ, ପୋଷ୍ଟ ନାଟାଲ କ'ଣ? ଦେଖନ୍ତୁ, ପ୍ରି ନାଟାଲ ମାନେ ପେଟରେ ଯେତେବେଳେ ଛୁଆଟା ଥିବ, ସେତେବେଳେ କୁହନ୍ତି ପ୍ରି ନାଟାଲ। ପୋଷ୍ଟ ନାଟାଲ ମାନେ ପୋଷ୍ଟ ମାନେ ପରେ। ଓକେ, ତାମାନେ ଜନ୍ମ ପରେ ଯେଉଁଟାକୁ ସେଇଟାକୁ କୁହାଯାଏ post natal. Clear? Concept clear? ଏବେ ଦେଖନ୍ତୁ, ପ୍ରି ନାଟାଲର ତାର ପୁଣି ଟାଇପ୍ ଅଛି। ଓକେ, ଦେଖନ୍ତୁ, ପ୍ରି ନାଟାଲ ପିରିୟଡ଼ କ'ଣ? ଆଉ ଗୋଟେ କଥା, ଆଉ ଗୋଟେ ମାନେ ୱାର୍ଡ଼ରେ ଆପଣମାନେ ମନେ ରଖିଥାନ୍ତୁ। ପ୍ରି ନାଟାଲ ପିରିୟଡ଼ ଯେଉଁଟାକୁ କୁହାଯାଏ କ'ଣ ନା ମାନେ ଯେଉଁଟା ଟୋଟାଲି ଯେଉଁ ଆପଣ ଜାଣିଥିବେ 9 କ୍ୟାଲେଣ୍ଡର ମନ୍ଥ, ମାନେ ଛୁଆଟା ରହେ, ମାନେ ଯେତେବେଳେ ମା ପ୍ରେଗନେନ୍ସି ହେଇକି ରହେ, ସେତେବେଳେ 9 କ୍ୟାଲେଣ୍ଡର ମନ୍ଥ ବା 40 ୱିକ୍ସ, ଏଇ ୱାର୍ଡ଼ଟା ବି ମନେ ରଖିଥିବେ। ଓକେ, ସେ ୱିକ୍ସରେ ପଚାରିଲେ ଆପଣମାନେ ଲେଖିପାରିବେ 40 ୱିକ୍ସ। ଏଇ ୱାର୍ଡ଼ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ 40 ୱିକ୍ସଟା ବି ମନେ ରଖିବେ। ଓକେ, ତାପରେ ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ ନା ଯେତେବେଳେ ଏମ୍ବ୍ରୟୋଟା ଫର୍ମେସନ୍ ହେବ, ସେତେବେଳେ କୁହାଯାଏ ପ୍ରିନାଟାଲ। ଓକେ, ତାମାନେ ଏମ୍ବ୍ରୟୋ ବୁଝିପାରୁଥିବେ, ଯେତେବେଳେ ଛୁଆଟା ସେତେବେଳେ ଜଷ୍ଟ ଯାଇ ଫର୍ଟିଲାଇଜେସନ୍ ହେବ, ଅଣ୍ଡା ହେଇକି ଯେତେବେଳେ ଛୁଆଟା ହେବ, ସେଇଟାକୁ କୁହାଯାଏ ପ୍ରିନାଟାଲ। ଓକେ, ପ୍ରିନାଟାଲ ବା ସେଇଟାକୁ କୁହାଯାଏ ଫର୍ଟିଲାଇଜେସନ୍। ଓକେ, ଦେଖନ୍ତୁ, ଏଇ ଯେଉଁ ପ୍ରିନାଟାଲ ଷ୍ଟେଜ୍ଟା ମୁଁ ଯେଉଁ କହିଲି, ଯେଉଁଟା ଛୁଆ ଯେତେବେଳେ ମାନେ ମା ଯେତେବେଳେ ପ୍ରେଗନେନ୍ସି ଥାଏ, ସେତେବେଳେ ଡେଲିଭରି ପୂର୍ବରୁ ସେଇ ଯେଉଁ ଷ୍ଟେଜ୍ଟାକୁ କୁହାଯାଏ ପ୍ରିନାଟାଲ। ଏବେ ଯେଉଁ ପ୍ରିନାଟାଲର ତିନିଟା ଷ୍ଟେଜ୍ ଅଛି, ଗୋଟେ ହେଲା ଫର୍ଟିଲାଇଜେସନ୍, ଗୋଟେ ହେଲା ଏମ୍ବ୍ରୟୋ, ଆଉ ଗୋଟେ ହେଲା ଫଏଟସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଥିରୁ ଗୋଟେ ଗୋଟେ କୋଶ୍ଚିନ୍ ନିଶ୍ଚିତ ପକାଉଛି। ଓକେ, ବହୁତ ଏକ୍ଜାମ୍ରେ ପକାଉଛି, ମେ ବି ଓଟିଇଟିରେ ପକାଇ ଦେଇପାରେ। କାହିଁକି ନା ଏଇ ଯେଉଁ ଫର୍ଟିଲାଇଜେସନ୍ର ପିରିୟଡ଼ କ'ଣ, ଏମ୍ବ୍ରୟୋ କ'ଣ, ଫଏଟସ୍ କ'ଣ ଜାଣନ୍ତୁ। ଦେଖନ୍ତୁ, ଏଇ ଯେଉଁ ଫର୍ଟିଲାଇଜେସନ୍ର ଯେଉଁ ପିରିୟଡ଼ଟା, ସେଇଟା ହେଉଛି କେତେ ନା ଫାଷ୍ଟରୁ 2 ୱିକ୍ସ। ଓକେ, 0 ଟୁ 2 ୱିକ୍ସଟାକୁ କୁହାଯାଏ ଫର୍ଟିଲାଇଜେସନ୍। ଓକେ, ଏମ୍ବ୍ରୟୋଟାକୁ କ'ଣ ମାନେ କେତେ ନା 2 ଟୁ 8 ୱିକ୍ସଟାକୁ କୁହାଯାଏ ଏମ୍ବ୍ରୟୋ। ଓକେ, ଏମ୍ବ୍ରୟୋ। ଆଉ ଫଏଟସ୍ଟା କ'ଣ ନା ଯେଉଁଟା ହେଉଛି କ'ଣ ନା ଟୋଟାଲି ଯେଉଁଟା 2 ଟୁ 10 ମନ୍ଥ ଯେଉଁଟା, ସେଇଟା ହେଉଛି ଫଏଟସ୍। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ କିମ୍ବା ସ୍କ୍ରିନସଟ୍ ନେଇଯାଆନ୍ତୁ, ଯେଉଁଥିରେ ଆପଣମାନଙ୍କୁ ଏଇଟା କାମରେ ଆସିବ। ଓକେ, ପ୍ରିନାଟାଲଟା ହେଲା ଫର୍ଟିଲାଇଜେସନ୍, ଏମ୍ବ୍ରୟୋ ଆଉ ଗୋଟେ ହେଲା ଫଏଟସ୍। ଫର୍ଟିଲାଇଜେସନ୍ କ'ଣ? 0 to 2 weeks। Embryo କ'ଣ? 2 to 8 weeks। Foetus କ'ଣ? 2 to 10 month। Okay, ବୁଝିପାରିଲେ? ଏଇଟା ହେଉଛି କ'ଣ ନା ପ୍ରିନାଟାଲ ଗଲା। ଏବେ ଆମେ ପଢ଼ୁଛନ୍ତି ଗ୍ରୋଥ୍। ଗ୍ରୋଥରେ ଦୁଇଟା ପ୍ରକାର, ଯେଉଁ ଷ୍ଟେଜ୍ ଅଫ୍ ଗ୍ରୋଥରେ ଦୁଇଟା ପ୍ରକାର, ଗୋଟେ ହେଲା ପ୍ରିନାଟାଲ ଆଉ ଗୋଟେ ହେଉଛି ପୋଷ୍ଟ ନାଟାଲ। ଏବେ ଜାଣିପାରିଲେ କି ନାହିଁ? ପ୍ରିନାଟାଲ ଇଏ ଗଲା, ତିନିଟା ଗଲା। ଏବେ ଆମେ ପଢ଼ିବା ପୋଷ୍ଟ ନାଟାଲ। ଓକେ, ପୋଷ୍ଟ ନାଟାଲ କ'ଣ? ଦେଖନ୍ତୁ, ପୋଷ୍ଟ ନାଟାଲ କ'ଣ? ପୋଷ୍ଟ ନାଟାଲଟା ହେଉଛି ଯେତେବେଳେ ମାନେ ଛୁଆଟା ଡେଲିଭରି ହେଇସାରିବ। ଓକେ, ସେଇଟାକୁ କୁହାଯାଏ ପୋଷ୍ଟ ନାଟାଲ। ପୋଷ୍ଟ ନାଟାଲ ହେଉଛି କେତେ ପ୍ରକାର ନା ଫାଷ୍ଟ ହେଲା ଇନଫାନ୍ସି। ଓକେ, ତାପରେ ହେଉଛି କ'ଣ? ଚାଇଲ୍ଡହୁଡ଼, ତାପରେ ହେଉଛି ଆଡୋଲସେନ୍ସ, ତାପରେ ହେଉଛି ଆଡଲ୍ଟହୁଡ଼। ଏଇଟାକୁ ଆପଣ ଅଲରେଡ଼ି ଜାଣିଥିବେ। ପୋଷ୍ଟ ନାଟାଲକୁ ବହୁତ ପିଲା ଜାଣନ୍ତି, କିନ୍ତୁ ପ୍ରି ନାଟାଲକୁ ଜାଣନ୍ତିନି। ସେଇଥିପାଇଁ ଏଟାକୁ ମୁଁ ମନେ କଲେ ମାନେ ଇମ୍ପୋର୍ଟାନ୍ସ ଭାବିକି ଆପଣଙ୍କୁ ଜଣାଇଲି। ଓକେ, ଦେଖନ୍ତୁ, ପୋଷ୍ଟ ନାଟାଲର ଯେଉଁ ଇନଫାନ୍ସି ହେଉ କିମ୍ବା ହେଉଛି ଚାଇଲ୍ଡହୁଡ଼ ହେଉ କିମ୍ବା ଆଡଲ୍ଟସେନ୍ସ, ଏଗୁଡ଼ାକ ଆପଣ ଜାଣିଥିବେ ମୁଁ ଆଶା କରୁଛି। ତଥାପି ଆପଣଙ୍କୁ ଏଟାକୁ ଆଉ ନେକ୍ସଟ ଇଏରେ ଆପଣଙ୍କୁ କ୍ଲିଅରଲି ବୁଝେଇବି। ଓକେ, ପୋଷ୍ଟ ନାଟାଲ, କାହିଁକିନା ଆଗକୁ ଏଇ ପାଠ ହିଁ ଆମେ ପଢ଼ିବା। ଓକେ, ପୋଷ୍ଟ ନାଟାଲ ହିଁ ଟୋଟାଲ୍ ପଢ଼ିବା। ଓକେ, ଏଇଟା ହେଲା ଗ୍ରୋଥ୍। ଓକେ, ଏବେ ଆସନ୍ତୁ ଦେଖିବା ଡେଭଲପମେଣ୍ଟ। ଡେଭଲପମେଣ୍ଟ କ'ଣ? ଦେଖନ୍ତୁ, ଡେଭଲପମେଣ୍ଟଟା କ'ଣ ନା ଗ୍ରୋଥଟା ଯେତେବେଳେ ଦେଇଥିବ, ଗ୍ରୋଥଟା ହେଉଛି କ'ଣ? ଗ୍ରୋଥଟା ହେଉଛି କ୍ୱାଣ୍ଟିଟେଟିଭ୍, ମାନେ ସେଟାକୁ ମାପି ପାରିବ, ସେ କେତେ ଓଜନ ହେଲା, କେତେ ଲମ୍ବା ହେଲା, କେତେ ମୋଟା ହେଲା, ଏଗୁଡ଼ା ସବୁ ଗ୍ରୋଥ୍ ହେଲା। କିନ୍ତୁ ଡେଭଲପମେଣ୍ଟ ଯେଉଁଟା, ସେଇଟା କେବେ ମାପି ପାରିବନି। ସେଇଟାକୁ କ'ଣ କୁହାଯାଏ ନା କ୍ୱାଲିଟେଟିଭ୍। ତାମାନେ ସେଇଟାର ଗୁଣ, ତାର ଯେଉଁଟା ମାନେ କ'ଣ ଗୁଣବତ୍ତା ଯେଉଁଟା କୁହନ୍ତି କଞ୍ଚା ଓଡ଼ିଆରେ, ଯେଉଁଟା ମୁଁ ଜାଣିପାରୁନି ସେଇଟା କ'ଣ ଓଡ଼ିଆଟା, କିନ୍ତୁ ଆପଣ ମାନେ ମନେ ରଖନ୍ତୁ, ଡେଭଲପମେଣ୍ଟଟା କ'ଣ ନା କ୍ୱାଲିଟେଟିଭ୍, ଗ୍ରୋଥରେ ହେଲା କ୍ୱାଣ୍ଟିଟେଟିଭ୍। ଓକେ, ଡେଭଲପମେଣ୍ଟ କ'ଣ ନା ଟୋଟାଲି ଅଲ୍ ରାଉଣ୍ଡ ଡେଭଲପମେଣ୍ଟ। ତା ମାନେ ଖାଲି ଯେ ମୋଟା ହେଇଗଲେ ସେଇଟା ହେଇଯିବନି ଡେଭଲପମେଣ୍ଟ। ସେଇଟା କ'ଣ ହେବ ନା ସେଇଟା ହେବ ଗ୍ରୋଥ୍। କିନ୍ତୁ ଡେଭଲପମେଣ୍ଟଟା ମୋଟା ହଉ, ତାର ବୁଦ୍ଧିର ବିକାଶ ବି ହେଇଥିବ, ସେ ଷ୍ଟ୍ରଙ୍ଗ ବି ହେଇଥିବ, ସେ ବି ଗୋଟେ ଜିନିଷଟା ବୁଝିପାରୁଥିବ, ବାପା ମା' ଯାହା କହୁଥିବେ ସେଇଟାକୁ ଶୁଣି ମାନେ ରିଆକ୍ସନ୍ ଦେଇପାରୁଥିବ, ସେଇଟାକୁ କୁହାଯାଏ ଡେଭଲପମେଣ୍ଟ। ଓକେ, ତା ମାନେ ଦେଖନ୍ତୁ ଡେଭଲପମେଣ୍ଟଟା କ'ଣ? ଡେଭଲପମେଣ୍ଟଟା କ'ଣ ନା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ଯେଉଁଟାକୁ କୁହାଯାଏ କ'ଣ ନା କ୍ୱାଲିଟେଟିଭ୍ ଜିନିଷଟା, ମାନେ ଯେ ପିରିୟଡ଼, ଯେଉଁ ପିରିୟଡ଼ ଅଫ୍ ଟାଇମ୍ ଯାଉ ଯେମିତି ଯାଉଥିବ, ତାର ସେତେବେଳେ ସେଇଭଳିଆ ଗ୍ରୋଥ୍ ହେବାଟାକୁ କ'ଣ କୁହାଯାଏ? ସେଇଭଳିଆ ଗ୍ରୋଥ୍ ଆଉ ସେ ଯେଉଁ ଫିଜିକାଲି ହଉ କି କଗ୍ନେଟିଭ୍ ହଉ, ମୋରାଲ୍ ହଉ, ସୋସିଆଲ୍ ହଉ, ଇମୋସନାଲ୍, ସେଇ ଜିନିଷ ଗୁଡ଼ା ହେବାଟାକୁ ହିଁ କୁହାଯାଏ ଡେଭଲପମେଣ୍ଟ। ଓକେ, ତାମାନେ ଫିଜିକାଲି କ'ଣ? ସେ ଖାଲି ଫିଜିକାଲି ହେଇଗଲେ ହେଇଯିବନି, ତାର ବୁଦ୍ଧିର ବିକାଶ ହେବ। ମୋରାଲ୍ କ'ଣ? ମୋରାଲ୍ ମାନେ ସେ ଜିନିଷଟାକୁ ବୁଝିବ, ଏଇଟା ଠିକ୍ କି ଭୁଲ କି କ'ଣ, ସେଇଟା ଜାଣିବାଟା ହେଲା ମୋରାଲ୍। ସୋସିଆଲ୍ କ'ଣ? ସୋସାଇଟି ସହିତ ଇଏ କରିକି ରହିବ, ମାନେ ସୋସାଇଟି ଜିନିଷଟା ସେ ବୁଝିପାରୁଥିବ। ଗୋଟେ ଛୁଆଟେ ସପ୍ତମ ହେବଣି, ଦେଖିଲା ବେଳକୁ ମାନେ ବାପା ମା ମାନେ ବାହାରକୁ ଯେତେବେଳେ ଯିବ, ସେ ସେତେବେଳେ ଜାଣିପାରୁନଥିବ ମାନେ ବଡ଼ମାନଙ୍କୁ କେମିତି ରେସପେକ୍ଟ କରିବ, ତାହେଲେ ସୋସିଆଲ୍ ଡେଭଲପମେଣ୍ଟ ହେଇନି। ଇମୋସନାଲି ସେ ଏମ୍ପାଥି, ମାନେ ଅଲଗା ଜିନିଷ, ଅନ୍ୟର ମାନେ ଦୁଃଖଟାକୁ ଯଦି ନ ବୁଝିପାରିବ, ତାର ଇମୋସନାଲ୍ ଡେଭଲପମେଣ୍ଟ ହେଇନି। ବୁଝିପାରୁଛନ୍ତି କି ନାହିଁ? ସେଇଟାକୁ କୁହାଯାଏ ଡେଭଲପମେଣ୍ଟ। ଏଗୁଡ଼ାକୁ ମୁଁ ଆପଣଙ୍କୁ ଏଇ ଯେଉଁ ଏଗୁଡ଼ା ସବୁ ଆଗକୁ ଚାପ୍ଟର ରହିଛି, ଯେଉଁଟାକି ଆପଣଙ୍କୁ ପୁରା ଡିଟେଲ୍ସ ମୁଁ ବୁଝେଇବି। ଓକେ, ଏଇ ଗୋଟେ part by part, part by part ପୁରା ଟୋଟାଲ୍ ବୁଝେଇବି। ବୁଝିପାରିଲେ ଡେଭଲପମେଣ୍ଟ? ଓକେ, ତାପରେ ଦେଖନ୍ତୁ କ'ଣ ଡେଭଲପମେଣ୍ଟର ଯେଉଁ ଆଉ ମାନେ ଯେଉଁଟାକି ଏବେ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ସେଇଟା କହିଦେଉଛି, ଯେଉଁଟାରେ ହେଉଛି ଡେଭଲପମେଣ୍ଟର ଗୋଟିଏ ସବୁବେଳେ ମନେ ରଖିଥିବେ, ଡେଭଲପମେଣ୍ଟର ଗୋଟେ ହେଉଛି ଫିଜିକାଲ୍ ଯେଉଁ ଡୋମେନ୍, ସେ ଫିଜିକାଲ୍ ଡୋମେନ୍ରେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆସେ। କ'ଣ ନା ଗୋଟେ ହେଲା ମୋଟର ଡେଭଲପମେଣ୍ଟ। ମାନେ କ'ଣ? ଫିଜିକାଲ୍ ଡୋମେନ୍ ମାନେ ହେଉଛି କ'ଣ ନା ମସଲ୍ ହଉ, ବୋନ୍ ହଉ, ମସଲ୍ ମାନେ ଏଇ ଯେଉଁ ମସଲ୍, ଛୁଆଙ୍କର ମସଲ୍ ହଉ, ବୋନ୍ ମାନେ ହାଡ଼ ଷ୍ଟ୍ରଙ୍ଗ ହେବାର ଅଛି, ସେଇଟାକୁ କୁହାଯାଏ ଫିଜିକାଲ୍ ଡୋମେନ୍। ଫିଜିକାଲ୍ ଡୋମେନ୍ରେ ଦୁଇ ପ୍ରକାର, ଗୋଟେ ହେଲା ଗ୍ରସ୍ ମୋଟର ଆଉ ଗୋଟେ ହେଲା ଫାଇନ୍ ମୋଟର।
ଓକେ, ଗ୍ରସ୍ ମୋଟର ଆଉ ଗୋଟେ ହେଲା ଫାଇନ୍ ମୋଟର। ଗ୍ରସ୍ ମୋଟର କ'ଣ ନା, ଗ୍ରସ୍ ମୋଟରଟା ହେଉଛି ଯେତେବେଳେ ଟୋଟାଲ୍ ଉପରେ ଲାର୍ଜ ମସଲ୍, ମାନେ ବଡ଼ ବଡ଼ ଲେଗ୍ ହଉ, ଆର୍ମ ହଉ, ଯେତେବେଳେ ଡେଭଲପ୍ ହେଇଥାଏ, ସେଇଟାକୁ କୁହାଯାଏ gross motor. Okay, fine motor କ'ଣ? ଫାଇନ୍ ମାନେ ଯେତେବେଳେ ହ୍ୟାଣ୍ଡ ହଉ କି ଫିଙ୍ଗର ହଉ, ଯେତେବେଳେ ଛୋଟ ଛୋଟ ଜିନିଷ ମାନେ ମୁଭମେଣ୍ଟ କରିବାକୁ, ସେଇଟାକୁ କୁହାଯାଏ ଫାଇନ୍ ମୋଟର। ଗ୍ରସ୍ଟା ହେଲା ଟୋଟାଲ୍ ଉପରେ, ଫାଇନ୍ଟା ହେଲା ଛୋଟ ଛୋଟ ଜିନିଷ। ଓକେ, ତାପରେ ଆଉ ଗୋଟେ ଅଛି ସେନ୍ସରି ମୋଟର। ସେନ୍ସରି ମୋଟର କ'ଣ ନା, ଯେମିତି ହେଉଛି ଭିଜନ୍ ହଉ, ଟେଷ୍ଟ ହଉ, ସ୍ମେଲ୍ ହଉ କି ଟଚ୍ ହଉ, ସେଇଟାକୁ କୁହାଯାଏ ସେନ୍ସରି ମୋଟର। ଏବେ ମନେ ରଖିଦିଅନ୍ତୁ, ତିନିଟା ଆଙ୍କେ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ଗୋଟେ ହେଲା କ'ଣ? ଗୋଟେ ହେଲା ଗ୍ରସ୍ ମୋଟର, ଓକେ, ଆଉ ଗୋଟେ ହେଉଛି ଫାଇନ୍ ମୋଟର, ଆଉ ଗୋଟେ ହେଉଛି ସେନ୍ସରି ମୋଟର। ଓକେ, ଗ୍ରସ୍ଟା ହେଲା ଟୋଟାଲ୍ ଉପରେ, ଯେମିତି ହାତ ଗୋଡ଼ ଯିବା, ଡେଭଲପମେଣ୍ଟ କରିବା, ଯେମିତି ବଡି ହଉ, ବଡ଼ିର ଟୋଟାଲ୍ ଉପରେ ଚାଲିବା, ବୁଲିବା, ସେଇଟାକୁ କୁହାଯାଏ ଗ୍ରସ୍ ମୋଟର। ଫାଇନ୍ ମୋଟର କ'ଣ ନା, ଯେତେବେଳେ ଆପଣମାନେ ଗୋଟେ ଚିତ୍ର ଆଙ୍କିବା, ଲେଖିବା, ସାଇକେଲ ଚଲେଇବା, ଏଗୁଡ଼ା ହେଉଛି ଫାଇନ୍ ମୋଟର। ସେନ୍ସରି ମୋଟର କ'ଣ? ସେନ୍ସରି ମୋଟର ମାନେ କ'ଣ? ଯେତେବେଳେ ସେନ୍ସ, ଯେତେବେଳେ ହିୟରିଂ ହଉ, ଟେଷ୍ଟ, ସ୍ମେଲ୍, ଟଚ୍, ମାନେ ଗୋଟେ ଜିନିଷର ସ୍ୱାଦ ବାରିବ, ସେଇଟା ହେଉଛି ସେନ୍ସରି ମୋଟର। କି ଜଣକୁ ଟଚ୍ କରିକି ଧର ମଶାଟେ କାମୁଡ଼ିଲା, ସେଇଟା ଜାଣିଦେବ, ସେଇଟା ହେଉଛି ସେନ୍ସରି ମୋଟର। ବୁଝିପାରୁଛନ୍ତି ନାହିଁ? ଏଗୁଡ଼ା ସବୁ ହେଲା ଫିଜିକାଲ୍ ଡୋମେନ୍ ଭିତରେ ଯାଉଛି। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଫିଜିକାଲ୍ ଡୋମେନ୍ ବିଷୟରେ ଯାଉଛି ଗୋଟେ କେଫାଲୋକୋଡାଲ୍, ଆଉ ଗୋଟେ ହେଉଛି ପ୍ରୋକ୍ସିମୋଡିଷ୍ଟାଲ୍। ଓକେ, କେଫାଲୋକୋଡାଲ୍ କ'ଣ ଆଉ ପ୍ରୋକ୍ସିମୋଡିଷ୍ଟାଲ୍ କ'ଣ? ଦେଖନ୍ତୁ, କେଫାଲୋକୋଡାଲ୍ ମାନେ କ'ଣ ନା, ଯେତେବେଳେ ଫାଷ୍ଟ ଛୁଆଟା ହେବ, ଫାଷ୍ଟ ତାର ମୁଣ୍ଡ ଦେଖିବେ, ଫାଷ୍ଟ ତାର ବେକ ସିଧା ହେଲାଣି କି ନାହିଁ, ସେଇଟା ଯେଉଁ କୁହନ୍ତି। ତାମାନେ କ'ଣ ନା, ଗ୍ରୋଥ୍ ଯେତେବେଳେ ମୁଣ୍ଡଟା ଡେଭଲପମେଣ୍ଟ ହେବ ଫାଷ୍ଟ ହେଲା, ତାମାନେ କ'ଣ, ଇନଫାଣ୍ଟ ଯେତେବେଳେ ମାନେ ତାର କଣ୍ଟ୍ରୋଲ କରିବ, ଫାଷ୍ଟ କ'ଣ କରିବ ନା, ତାର ମୁଣ୍ଡଟାକୁ କଣ୍ଟ୍ରୋଲ କରିବ, ସେଇଟା କୁହାଯାଏ କେଫାଲୋକୋଡାଲ୍। ଓକେ, କେଫାଲୋକୋଡାଲ୍। ଆଉ ଗୋଟେ ହେଉଛି ପ୍ରକ୍ସିମୋଡିଷ୍ଟାଲ୍। କ'ଣ? ପ୍ରକ୍ସିମୋଡିଷ୍ଟାଲ୍ ହେଉଛି ଯେଉଁଟା ସେଣ୍ଟର ଟୁ ପେରିଫେରି। ତା ମାନେ ଯେଉଁ ପଛର ଯେଉଁ ବ୍ୟାକବୋନ୍ ଆପଣଙ୍କର, ସେଇଟା ଯେଉଁ ଗୋଟେ ଛୋଟ ଛୁଆର ବ୍ୟାକବୋନ୍, ସେଇଟା କ'ଣ ହେବ? ଫାଷ୍ଟ ଷ୍ଟ୍ରଙ୍ଗ ହେବ, ଦେଇକି ତାପରେ ଅନ୍ୟ ଜିନିଷ ଗୁଡ଼ା ଷ୍ଟ୍ରଙ୍ଗ ହେବ, ସେଇଟାକୁ କୁହାଯାଏ କ'ଣ ନା ପ୍ରକ୍ସିମୋଡିଷ୍ଟାଲ୍। ବୁଝିପାରିଥିଲେ କି ନାହିଁ? ଏଇଟା ଏଇ ଦୁଇଟା ଗଲା କ'ଣ ନା କେଫାଲୋକୋଡାଲ୍, ଆଉ ଗୋଟେ ହେଲା ପ୍ରକ୍ସିମୋଡିଷ୍ଟାଲ୍ ଗଲା। ତାପରେ ଏଇ ଯେଉଁ କଗ୍ନେଟିଭ୍ ହଉ, ଏଇଟା କଗ୍ନେଟିଭ୍ରେ ଆମେ ପଢ଼ିବା ପିଆଜେଟ୍ସଙ୍କର ମୋରାଲ, କୋହଲବର୍ଗଙ୍କର ସୋସିଆଲ, ଭିଗୋସ୍କିଙ୍କର ଇମୋସନାଲ୍, ଗୋଲମ୍ୟାନଙ୍କର, ଏଗୁଡ଼ା ସବୁ ଆଗକୁ ଆମେ ପଢ଼ିବା। ଓକେ, ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଯେଉଁ ଏଇ ଚାପ୍ଟର ଯେଉଁଟା ଅଛି, ସେଇଟା ହେଉଛି ପ୍ରିନ୍ସିପଲ୍। ଓକେ, ତାର ଯେଉଁ ଗ୍ରୋଥର ପ୍ରିନ୍ସିପଲ୍ ଅଲରେଡ଼ି ମୁଁ କହିଦେଲି ଏବେ କିଛି ପ୍ରିନ୍ସିପଲ୍। ଆଉ ଗୋଟେ ପ୍ରିନ୍ସିପଲ୍, ଆଉ କିଛି ପ୍ରିନ୍ସିପଲ୍ ଅଛି, ଯେଉଁଟା ହେଉଛି ଅନଗୋଇଂ ପ୍ରୋସେସ୍। ତାମାନେ ଡେଭଲପମେଣ୍ଟଟା ସବୁବେଳେ କ'ଣ ନା ଫାଷ୍ଟ ଚାଲିଥିବ, ସବୁବେଳେ ଡେଭଲପମେଣ୍ଟଟା ଚାଲିଥିବ, କିନ୍ତୁ ଗ୍ରୋଥଟା କିଛି ଦିନ ପରେ ବନ୍ଦ ହେଇଯିବ। ଯେତେବେଳେ ଆପଣଙ୍କର 20 କି 25 ହେଇଯିବ, ସେତେବେଳେ ଗ୍ରୋଥ୍ ଆଉ ହେବନି, କିନ୍ତୁ ଡେଭଲପମେଣ୍ଟଟା ଆଜୀବନ ଚାଲିଥିବ। ଓକେ, ସେଇଟା ହେଉଛି ଡେଭଲପମେଣ୍ଟ ମାନେ ongoing process. Different rate. Different rate କ'ଣ ନା ଗୋଟେ ମାନେ ସେମିତି ମାନେ ନାହିଁ ଯେ ପୁରା ସ୍ଲୋଲି ସ୍ଲୋଲି ଏମିତି ବଢ଼ିକି ଚାଲିବ। ଓକେ, କାହାର ଜଲ୍ଦି ବଢ଼ିବ, କାହାର ଲେଟ୍ରେ ବଢ଼ିବ, କିଏ ଲେଟ୍ରେ ଟିକେ ବୁଦ୍ଧି ହେବ, କାହାର ଜଲ୍ଦି ବୁଦ୍ଧି ହେଇଯିବ, କିଏ ଜନ୍ମରୁ ବୁଦ୍ଧି ହେଇକି ଆସିଥିବ, ସେଇଟା ହେଉଛି ଡିଫରେଣ୍ଟ ରେଟ୍। ଆଉ ଗୋଟେ ହେଉଛି ଡିରେକ୍ସନାଲ୍। ଡିରେକ୍ସନାଲ୍ କ'ଣ? ଏଠି ସ୍ପେଲିଂଟା ଭୁଲ ଅଛି, ଡିରେକ୍ସନାଲ୍। ତେଣୁ ଡିରେକ୍ସନାଲ୍ ମାନେ କ'ଣ? ଡିରେକ୍ସନାଲ୍ ମାନେ ଫାଷ୍ଟ ମାନେ କ'ଣ ନା ଗୋଟେ ଡିରେକ୍ସନ୍ରେ ଯିବ। ଓକେ, ଡିରେକ୍ସନ୍ ମାନେ କ'ଣ? ଯେମିତି ମୁଁ କହିଲି, ଯେଉଁ ମୁଣ୍ଡଟା ଫାଷ୍ଟ ଇଏ ହେବ କି ତାପରେ ଏଇ ଯେଉଁଟା କେଫାଲୋକୋଡାଲ୍ ହଉ, ପ୍ରକ୍ସିମୋଡିଷ୍ଟାଲ୍ ହଉ, ଏଗୁଡ଼ା ସବୁ ହେଉଛି ଡିରେକ୍ସନାଲ୍। ଓକେ, ଆଉ ଗୋଟେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା ଜାଣିନଥିବେ ଗୋଟେ ଜିନିଷ କ'ଣ ନା କ୍ୟୁମୁଲେଟିଭ୍। କ୍ୟୁମୁଲେଟିଭ୍ କ'ଣ? ଦେଖନ୍ତୁ, ଏଇ ୱାର୍ଡ଼ଟାକୁ ସବୁବେଳେ ମନେ ରଖିଥିବେ। ଏଠି ବି ମୁଁ ସ୍ପେଲିଂ ଭୁଲ ଲେଖିଦେଇଛି, କ୍ୟୁମୁଲେଟିଭ୍। ଏଇ ଯେଉଁ ଫାଷ୍ଟ ସି ୟୁଟାକୁ ଟିକେ ଆପଣମାନେ ନେଗ୍ଲେକ୍ଟ କରିଦିଅନ୍ତୁ, ସେଇଟା କିଛି ନାହିଁ। ଓକେ, ଦେଖ, ତାମାନେ କ୍ୟୁମୁଲେଟିଭ୍ କ'ଣ ଦେଖିବ, ମାନେ ଯେତେବେଳେ ଡେଭଲପମେଣ୍ଟଟା ଟାସ୍କଟା ଯେତେବେଳେ ହେଇଥାଏ, ସେତେବେଳେ କ'ଣ ନା ମାନେ ଫାଷ୍ଟ କମ୍ପ୍ଲିକେଟେଡ଼ ଟାସ୍କ ସେଇଟା। ଓକେ, ତାମାନେ କମ୍ପ୍ଲିକେଟେଡ଼ ଟାସ୍କ କ'ଣ ନା ସିଏ ମାନେ ସବୁ ଜିନିଷଟା ଲାଗି ଲାଗିକି ଥିବ, ଗୋଟେ ଜିନିଷ ତା ଲାଗିକି ତାପରେ ଲାଗିକି। ତାମାନେ ଯେମିତି ଦେଖିବ, ଯେଉଁ ଛୁଆର ମାନେ ଫିଜିକାଲ୍ ଡେଭଲପମେଣ୍ଟ ହେଉଥିବ, ତାର ବି ଧର ଯାହାର ବୁଦ୍ଧି ଭଲ ହେଉଥିବ, ତାର ମାନେ ସବୁ ପ୍ରକାର ଆକ୍ଟିଭିଟି ଭଲ ହେଉଥିବ, ମାନେ ସବୁ ଜିନିଷ ଗୁଡ଼ା ଲାଗି ଲାଗି ଥିବାଟା, ସେଇଟାକୁ କୁହାଯାଏ କ୍ୟୁମୁଲେଟିଭ୍। ଓକେ, ତାମାନେ କ'ଣ ନା ଦେଖନ୍ତୁ, ଯଦି ଗୋଟେ ଛୁଆ ଯଦି କ'ଣ ନା ଗୋଟେ ଖେଳରେ ଭଲ ରହୁଛି, ତାହେଲେ ସେ ନିଶ୍ଚିତ ସେ ମାନେ ଖେଳରେ ଭଲ ରହୁଛି ମାନେ ତାର ଆକ୍ଟିଭିଟି ଭଲ ରହୁଥିବ, ସିଏ ତାର ବ୍ରେନ୍ ବି ଭଲ ରହିବ। ଓକେ, ସେଗୁଡ଼ାକୁ କ'ଣ କୁହାଯାଏ ନା କ୍ୟୁମୁଲେଟିଭ୍। କ୍ୟୁମୁଲେଟିଭ୍ ମାନେ କ'ଣ? ଏଇଟା ହେଉଛି ଗୋଟେ foundation for the development late. ଏଇଟା ହେଲା ମୋର୍ କମ୍ପ୍ଲିକେଟେଡ଼ ଟାସ୍କ। ଓକେ, ତାମାନେ ଆପଣମାନେ ବୁଝିପାରୁଥିବେ, ଯେଉଁଥିରେ କ'ଣ ନା ଯିଏ ଡିଫିକଲ୍ଟି ଦେଖିବ, ଯିଏ ଯାହାର ପାଠ ଭଲ ହେଉନଥିବ, ସିଏ ମାନେ ଟୋଟାଲ୍ ତାର ମାନେ ବ୍ରେନ୍ ଡେଭଲପମେଣ୍ଟ ଏତେ ଭଲ ହେଉନଥିବ, କିମ୍ବା ସେମାନେ କ'ଣ ନା ସେ ଡିଫିକଲ୍ଟ ହେଉଥିବ, ସୋସିଆଲ୍ ବା ଇକୋନୋମିକାଲ ଫଙ୍କସନିଂରେ ମାନେ ପ୍ରୋବ୍ଲେମ୍ ହେଉଥିବ, ସେଇଟାକୁ କୁହାଯାଏ କ୍ୟୁମୁଲେଟିଭ୍। ତାମାନେ ଏଟାକୁ ଖାଲି ଜାଣିଥିବ, ସବୁ ଜିନିଷ ଗୁଡ଼ା ଲାଗି ଲାଗି। ଓକେ, ଆଉ ଗୋଟେ ହେଲା ଗ୍ରାଜୁଆଲ୍। ଗ୍ରାଜୁଆଲ୍ କ'ଣ? ଗ୍ରାଜୁଆଲ୍ଟା ହେଉଛି ମାନେ ସବୁ ଜିନିଷଟା ଧୀରେ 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 ମାନେ ଡେଭଲପମେଣ୍ଟ ହେବ। ଓକେ, ସେଇଟାକୁ କୁହାଯାଏ ଗ୍ରାଜୁଆଲ୍। ଓକେ, ଇଏ ଥିଲା କ'ଣ ନା ପ୍ରିନ୍ସିପୁଲ୍। ଓକେ, ପ୍ରିନ୍ସିପୁଲ୍ ବହୁତ ଅଛି, ମୁଁ ଏଇଠି କିଛି ଲେଖିଦେଇଛି ଯେଉଁଟାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଦେଖନ୍ତୁ ଫ୍ୟାକ୍ଟର, କ'ଣ କ'ଣ ଫ୍ୟାକ୍ଟର ଇଫେକ୍ଟ କରେ ଚାଇଲ୍ଡ ଗ୍ରୋଥ୍ ଆଉ ଡେଭଲପମେଣ୍ଟ। ଦୁଇଟା ଫ୍ୟାକ୍ଟର ଡେଭଲପମେଣ୍ଟ ମାନେ ଆଫେକ୍ଟ କରେ, ଗୋଟେ ହେଉଛି ହେରିଡେଟାରୀ ଆଉ ଗୋଟେ ହେଉଛି ଏନଭାୟରମେଣ୍ଟ। ଓକେ, ହେରିଡେଟାରୀ ଆଉ ଗୋଟେ ହେଉଛି ଏନଭାୟରମେଣ୍ଟ। ହେରିଡେଟାରୀ କ'ଣ ନା ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗ୍ରୋଥ୍ ହେଉଥିବ, ଡେଭଲପମେଣ୍ଟ ହେଉଥିବ, ଗୋଟେ ଛୁଆର ବଡି କେମିତି ହେବ ତା ବାପା ମାଆଙ୍କ ଠାରୁ ଆସିବ କି ତା ଜେଜେବାପା ଜେଜେମା ଠାରୁ ଆସିବ, କଲର୍ଟା ବି ସେଇଭଳିଆ ଆସେ। ମ୍ୟାକ୍ସିମମ୍ ଜିନିଷ ହେରିଡେଟରୀରୁ ଆସେ। ହେରିଡେଟରୀ ମାନେ କ'ଣ ନା ତୁମର ବଂଶ ଯେଉଁ ଭଳିଆ ହେଇଥିବ, ସେଇଭଳିଆ ହିସାବରେ ହିଁ ଛୁଆଟାର ଗ୍ରୋଥ୍ ହେବ କି ଡେଭଲପମେଣ୍ଟ ହେବ। ଯଦି ବାପ ମଦ ପିଉଥିବ, ଛୁଆ ଯେତେବେଳେ ସବୁବେଳେ ପାଖରେ ବସିଥିଲେ ସିଏ ବି ମଦୁଆ ହେବ, ତେଣୁ ତାର ବି ଡେଭଲପମେଣ୍ଟ ତା ସେଇଭଳିଆ ହେବ। ଯେମିତି ସେଇଭଳିଆ ଜିନିଷଟା ହେରିଡେଟରୀ କ'ଣ ନା ଯେତେବେଳେ ଆପଣ ମାନେ ଛୁଆଟାକୁ ଯେଉଁ ଭଳିଆ ପରିବେଶରେ ରଖିବେ, ସେଟା ହେଉଛି ଏନଭାୟରମେଣ୍ଟ। ଓକେ, ହେରିଡେଟରୀ କ'ଣ ନା ଯେଉଁଟା ଛୁଆଟା ମାନେ ଯେଉଁ ଭଳିଆ ବାପା ମା' ଥିବ, ସେଇଭଳିଆ ହିସାବରେ ହେଇକି ଆସିବ। ଯେମିତି I colour ହେଉ, ହେୟାର କଲର୍ ହେଉ, ବଡି ଟାଇପ୍ ହେଉ କିମ୍ବା ହାଇଟ୍ ହେଉ କିମ୍ବା ସ୍କିନ୍ କଲର୍ ହେଉ, ଯେଉଁଟା ଯେତିକି ସେଗୁଡ଼ା ସବୁ ହେରିଡେଟରୀ। ଓକେ, ଏନଭାୟରମେଣ୍ଟ ଦେଖନ୍ତୁ, ଏନଭାୟରମେଣ୍ଟ କ'ଣ ନା ଏନଭାୟରମେଣ୍ଟ ବିଭିନ୍ନ ପ୍ରକାର ଏନଭାୟରମେଣ୍ଟ ଅଛି। Pre natal environment, physical environment, learning environment, social environment, emotional environment, ଏଗୁଡ଼ା ସବୁ ବହୁତ ଏନଭାୟରମେଣ୍ଟ ଅଛି। ଓକେ, ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଗୋଟେ ହେଲା କ'ଣ ନା ଫିଜିକାଲ୍, ଆଉ ଗୋଟେ ହେଉଛି ଲର୍ଣ୍ଣିଂ, ଆଉ ଗୋଟେ ହେଉଛି ସୋସିଆଲ୍, ଆଉ ଗୋଟେ ହେଉଛି ଇମୋସନାଲ୍। ଏଗୁଡ଼ା ସବୁ ଏନଭାୟରମେଣ୍ଟ। ତା ମାନେ ଦେଖନ୍ତୁ, ଯେଉଁ ଭଳିଆ ଏନଭାୟରମେଣ୍ଟରେ ଛୁଆ ରହିବ, ସେଇଭଳିଆ ହେଇକି ହିଁ ଜନ୍ମ ନେବ। ମ୍ୟାକ୍ସିମମ୍ ପିଲା କୁହନ୍ତି କାହିଁକି ଭଲ ମାନେ ଯେଉଁ ଯେମିତି ଡକ୍ଟର ପୁଅ ମ୍ୟାକ୍ସିମମ୍ ଟାଇମ୍ ଡକ୍ଟର ହେଉଛି କିମ୍ବା ଟିଚର୍ ପୁଅ ଟିଚର୍ ହେଉଛି, କାହିଁକିନା ସେମାନେ ଛୁଆଟି ବେଳୁ ସେ ଏନଭାୟରମେଣ୍ଟ ଦିଅନ୍ତି। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଏଇଟା ହୁଏନି, କାହିଁକିନା ସେମାନେ ତାଙ୍କ ଛୁଆଙ୍କୁ ଫ୍ରି କରିଦେଇଥାନ୍ତି। ଓକେ, ସେଇଟା ହେଉଛି ଏନଭାୟରମେଣ୍ଟ କେସ୍। ଓକେ, ବୁଝିପାରିଲେ? ଇଏ ଥିଲା କ'ଣ ନା ଚାଇଲ୍ଡ ଗ୍ରୋଥ୍ ଡେଭଲପମେଣ୍ଟର ଇଏ ଥିଲା କିଛି କନସେପ୍ଟ। ଓକେ, ଆସନ୍ତୁ ଆମେ କିଛି କଭର୍ କରିନେବା କ'ଣ ନା ରିଲେଟେଡ଼ କିଛି କୋଶ୍ଚିନ୍, ଯେଉଁଟାକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଫାଷ୍ଟ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍, ଯେଉଁଟାକି ମୁଁ ବେଶୀ କୋଶ୍ଚିନ୍ ଆଣିନି। ଆପଣଙ୍କ କୋଶ୍ଚିନ୍ ପୁରା ମାନେ ଯେତେବେଳେ ଏଇଟା ସବୁ କନସେପ୍ଟ ସରିଯିବ, ଟୋଟାଲି 100 100 କୋଶ୍ଚିନ୍ ଗୋଟେ ଗୋଟେ ସେଟ୍ରେ କରିବି। ତଥାପି ଏ କୋଶ୍ଚିନ୍ ଦେଖନ୍ତୁ, ଏଇଟା ସବୁ ବହୁତ most important question of growth ଆଉ ଡେଭଲପମେଣ୍ଟରେ, ଯେଉଁଥିରେ ଆପଣ କଭର୍ କରିଦିଅନ୍ତୁ। In which of the following stage do children become active member of their peer group? ଦେଖନ୍ତୁ, ପିର୍ ଗ୍ରୁପ୍ରେ ଯେତେବେଳେ ସେଇଟା, ଏଇଟା ଦେଖନ୍ତୁ, ମୁଁ ଯେଉଁ କହିଥିଲି ଆଡୋଲସେନ୍ସ ହଉ, ଆଡଲ୍ଟହୁଡ଼ ହଉ, ଆର୍ଲି ଚାଇଲ୍ଡହୁଡ଼ ହଉ, ଚାଇଲ୍ଡହୁଡ଼ ହଉ। ଦେଖନ୍ତୁ, ଫାଷ୍ଟ ହେଲା କ'ଣ ନା ଇଏ ହେଉଛି ଯେତେବେଳେ ଆକ୍ଟିଭ ପିର୍ ଗ୍ରୁପ୍। ଏଇଟା ମୁଁ ପଢ଼େଇନି ଆଗରୁ, ଆଗକୁ ପଢ଼େଇବି। ଆଡୋଲସେନ୍ସ କ'ଣ, ଆଡଲ୍ଟହୁଡ଼? ଆଡୋଲସେନ୍ସଟା ହେଉଛି ଯେତେବେଳେ କିଶୋର ଅବସ୍ଥା ଗୋଟେ, ଆଡଲ୍ଟହୁଡ଼ଟା ଯେତେବେଳେ ବଡ଼ ହେଇଯିବ, ଆଡୋଲସେନ୍ସର ପରଟା ହେଉଛି ଆଡଲ୍ଟହୁଡ଼। ତେଣୁ ପିର୍ ଗ୍ରୁପ୍, ସାଙ୍ଗ କେତେବେଳେ ଖୋଜାଯାଏ ନା ସେତେବେଳେ ଆଡୋଲସେନ୍ସରେ ଖୋଜାଯାଏ। ଓକେ, ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ 1A। Okay, ତାପରେ ଦେଖନ୍ତୁ next question, development is never ending process. ଏବେ ଯେଉଁ ପଢ଼େଇଲି, this idea is associated with dash. ଦେଖନ୍ତୁ, ଡେଭଲପମେଣ୍ଟଟା କ'ଣ ନା ଏଣ୍ଡିଂ ହୁଏନି, ତାହେଲେ ଏଇଟା ଆଇଡ଼ିଆଟା କ'ଣ ସହିତ ଆସୋସିଏଟେଡ଼ ହୋଇଛି? ଇଣ୍ଟର ରିଲେସନ୍, କଣ୍ଟିନ୍ୟୁଟି, ଇଣ୍ଟିଗ୍ରେସନ୍ ନା ଇଣ୍ଟରାକ୍ସନ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ନେଭର ଏଣ୍ଡିଂ ମାନେ ଏଇଟା କଣ୍ଟିନ୍ୟୁ ହେବ, ତାହେଲେ ଆର କରେକ୍ଟ ଆନ୍ସର୍ ହେବ 2 ନମ୍ବର ବି। ତାପରେ ଦେଖନ୍ତୁ, toy age refers to dash. Toy age, ଛୁଆଟା ଯେତେବେଳେ ଖେଳେ ସେତେବେଳେ କ'ଣ ହୁଏ? ଓକେ, ସେତେବେଳେ ମାନେ କେଉଁ ଷ୍ଟେଜ୍ଟା ଥାଏ, ସେଇଟାକୁ କୁହାଯାଏ early childhood. Okay, childhood, early childhood, ଏଇଟା ଆଗକୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଅଛି, ପଢ଼ିବା। Which of the following is not a characteristic of early childhood? Early ଚାଇଲ୍ଡହୁଡ଼ର କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ଆର କରେକ୍ଟ ଆନ୍ସର୍ କ'ଣ ନା ପ୍ରି ଗ୍ୟାଙ୍ଗ, ଇମିଟେଟିଭ୍, କୋଶ୍ଚିନିଂ ନା ପ୍ଲେ ଏଜ୍। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? Play age. Okay, pre gang ହେବନି, ବହୁତ ପିଲା ପ୍ରି ଗ୍ୟାଙ୍ଗ ମାରିବେ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି ପ୍ଲେ ଏଜ୍। ଓକେ, ଆସନ୍ତୁ ଦେଖିବା next question. In late childhood period, children understand the conversion of which physical entity? Okay, ଯେତେବେଳେ late childhood, okay, pre child ନୁହେଁ, ଯେତେବେଳେ ଲେଟ୍ ଚାଇଲ୍ଡହୁଡ଼ ପିରିୟଡ଼ ଟାଇମ୍ରେ ଚିଲଡ୍ରେନ୍ କ'ଣ କରନ୍ତି? ଅଣ୍ଡରଷ୍ଟାଣ୍ଡ କରନ୍ତି କନଭର୍ସନ୍ ଫିଜିକାଲ୍ ଏଣ୍ଟିଟି। ଏଇଟା ହେଉଛି mass number area, mass number ନା ମାସ୍ ନମ୍ବର ଏରିଆ। ଓକେ, ଦେଖନ୍ତୁ, ଏଟାର ଆର କରେକ୍ଟ ଆନ୍ସର୍ ହେବ ମାସ୍ ନମ୍ବର ଏରିଆ। ଆପଣମାନେ ଯଦି ଚାଇଲ୍ଡହୁଡ଼ ହଉ କି ଆର୍ଲି ଚାଇଲ୍ଡହୁଡ଼ ଏଗୁଡ଼ା ସବୁ ପଢ଼ିଥିବେ, ତାହେଲେ ଏଗୁଡ଼ାକୁ କଭର୍ କରିବେ, କାରଣ ମୁଁ ଏଇଟା ଆପଣମାନଙ୍କୁ ଏଇ ଇଏରେ ପଢ଼େଇନି। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ପଢ଼େଇବି, ପୁରା ମାନେ ଡିଟେଲ୍ସ ପଢ଼େଇବି, କାହିଁକିନା ଏଇଟା ଯଦି କନସେପ୍ଟଟା ଆହୁରି ପଢ଼େଇଥାନ୍ତା, ଆପଣଙ୍କୁ ଓଭର୍ ହେଇଯାଇଥାନ୍ତା। ମୁଁ ଚାହୁଁଛି ଯେ ଭିଡ଼ିଓ ଗୁଡ଼ିକୁ ଛୋଟ ଛୋଟ ହଉ, ଆପଣ ଯେମିତି ପୁରା ବୁଝନ୍ତୁ, ଆଟେଣ୍ଟିଭ୍ ରୁହନ୍ତୁ, ସେଇଥିପାଇଁ। ଆଉ ଯେଉଁମାନେ ଅଲରେଡ଼ି ପଢ଼ିଛନ୍ତି, ଯେଉଁମାନେ ଅଲରେଡ଼ି ଟିଚର୍ ଏକ୍ଜାମ୍ ଦେଇଛନ୍ତି କିମ୍ବା OSSTET pass କରିଛନ୍ତି, ସେମାନେ ତ ଏଗୁଡ଼ାକୁ ଇଜିଲି କରିପାରିବେ। ତଥାପି ଯେଉଁମାନେ ନ କରିଛନ୍ତି, ସେମାନେ ବି ଦେଖନ୍ତୁ। ଓକେ, ନେକ୍ସଟ ଯେତେବେଳେ ହେବ, ଆପଣମାନେ ଇଜିଲି କରିପାରିବେ। ତାପରେ ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ଚାଇଲ୍ଡହୁଡ଼ ଗୁଡ଼ା ମୁଁ ଆପଣଙ୍କୁ ଯେହେତୁ କହିନି, ମୁଁ ଆପଣଙ୍କୁ କହୁନି, ତେଣୁ ମୁଁ ଖାଲି ଡେଭଲପମେଣ୍ଟର ଯେଉଁ ଯେତିକି କୋଶ୍ଚିନ୍ ସେଇଟା କହିଦେଉଛି। Human development is the product of joint contribution of both dash and dash. ଦେଖନ୍ତୁ, ହ୍ୟୁମାନ୍ ଡେଭଲପମେଣ୍ଟଟା କ'ଣ, ମାନେ ଜଏଣ୍ଟ କଣ୍ଟ୍ରିବ୍ୟୁସନ୍ କାହାର କାହାର? ମୁଁ ଏବେ ପଢ଼େଇଲି ଯେଉଁ ଦୁଇଟା ଫ୍ୟାକ୍ଟର ୟୁଜ୍ ହେଇଥାଏ, କ'ଣ ନା ଗୋଟେ ହେଲା ହେରିଡ଼ିଟି ଆଉ ଗୋଟେ ଏନଭାୟରମେଣ୍ଟ। ଡାଇରେକ୍ଟ ଥୋଇ ଦିଅନ୍ତୁ ହେରିଡ଼ିଟି ଆଉ ଏନଭାୟରମେଣ୍ଟ। ଓକେ, 14 ନମ୍ବରର ସି। ଓକେ, ତାପରେ କ୍ୟାରେକ୍ଟର will be develop. ଦେଖନ୍ତୁ, କ୍ୟାରେକ୍ଟରଟା କେମିତି ଡେଭଲପମେଣ୍ଟ ହେଇଥାଏ, ଏଇଟା ତ ବହୁତ ଇଜି କୋଶ୍ଚିନ୍। ଆର କ୍ୟାରେକ୍ଟରଟା କ'ଣ ନା will power, conduct, morality, ଏଇଟା all of the above. Okay, ତାପରେ ଦେଖନ୍ତୁ ହ୍ୟୁମାନ୍ ଡେଭଲପ, ଓକେ, ଏଇଟା ବି ଗୋଟେ ହ୍ୟୁମାନ୍ ଡେଭଲପମେଣ୍ଟ କୋଶ୍ଚିନ୍ ସିଟିଇଟିରେ ଆସିଥିଲା। ଦେଖନ୍ତୁ, human development is based on certain principle, which of the following is not a principle? ଦେଖନ୍ତୁ, କଣ୍ଟିନ୍ୟୁଟି, ସିକ୍ୱେନ୍ସିଆଲିଟି, ଜେନେରାଲ ଟୁ ସ୍ପେସିଫିକ୍ ନା ରିଭର୍ସିବଲ୍? ଆର କରେକ୍ଟ ଆନ୍ସର୍ ହେବ ରିଭର୍ସିବଲ୍। ତା ମାନେ କ'ଣ ନା ଡେଭଲପମେଣ୍ଟଟା ଆଗକୁ ସବୁବେଳେ ବଢ଼ିବ, ମୁଁ ସବୁବେଳେ କହିଛି, କିନ୍ତୁ ପଛକୁ କେବେ ଫେରି ଆସିବନି। ସେଇଟା ହେଉଛି ତାର କରେକ୍ଟ ଆନ୍ସର୍ ହେବ ରିଭର୍ସିବିଲିଟି। ଓକେ, ତାହେଲେ ତାପରେ ଦେଖନ୍ତୁ next question, heredity is consider as a social structure. ହେରିଡ଼ିଟିଟା କ'ଣ, ପ୍ରାଇମେରୀ, ସେକେଣ୍ଡାରୀ, ଡାଇନାମିକ୍ ନା ଷ୍ଟାଟିକ୍? ଓକେ, ଦେଖନ୍ତୁ, ଏଇଟା ବହୁତ ପିଲା ଭୁଲ କରନ୍ତି ଯେଉଁମାନେ ଅଲରେଡ଼ି ଜାଣିଛନ୍ତି। ହେରିଡ଼ିଟିଟା ସବୁବେଳେ ହେବ ନା ଷ୍ଟାଟିକ୍। ଷ୍ଟାଟିକ୍ କାହିଁ ହେବ ନା ସେ ସବୁବେଳେ ସ୍ଥିର ଥାଏ। ଏଇଟା ପ୍ରାଇମେରୀ ବହୁତ ପିଲା ମାରିବେ, କିନ୍ତୁ ଆର କରେକ୍ଟ ଆନ୍ସର୍ ଷ୍ଟାଟିକ୍। ନା ହେରିଡ଼ିଟିଟା ସବୁବେଳେ ଷ୍ଟାଟିକ୍, ମାନେ ଚେଞ୍ଜ ହେଇପାରିବନି। ଓକେ, କିନ୍ତୁ ଏନଭାୟରମେଣ୍ଟଟା ସବୁବେଳେ ଡାଇନାମିକ୍, କାହିଁକିନା ସେଟା ଚେଞ୍ଜ ହେଇଯାଏ। ଓକେ, ଚାହିଁଲେ ଆପଣ ହାତରେ ଅଛି ଚେଞ୍ଜ କରିବେ, କିନ୍ତୁ ହେରିଡ଼ିଟିଟା ଚାହିଁଲେ ଚେଞ୍ଜ କରିପାରିବେ। ଆପଣଙ୍କ ଛୁଆର ଯେଉଁ ଭଳିଆ କଲର୍, ବଡି କଲର୍, ସେଇଟା ହିଁ ଆସିବ। ଆପଣଙ୍କ ବାପା ମାଆଙ୍କର ଯେଉଁ ଭଳିଆ ଛୁଆର ସେଇଭଳିଆ ଆସିବ, ଆଖିର ଯେଉଁ ଭଳିଆ କଲର୍ ସେଇଭଳିଆ ଆସିବ। ତେଣୁ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ସୋ ସେଇଥିପାଇଁ କ'ଣ ନା ହେରିଡ଼ିଟି ହେଲା ଷ୍ଟାଟିକ୍। ତାପରେ ଦେଖନ୍ତୁ, development of concept is primarily part of dash. Development of କନସେପ୍ଟଟା କ'ଣ ନା ଇମୋସନାଲ୍, ଇଣ୍ଟେଲେକ୍ଚୁଆଲ୍, ଫିଜିକାଲ୍ ନା ସୋସିଆଲ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଡେଭଲପମେଣ୍ଟ କନସେପ୍ଟ। କନସେପ୍ଟ ମାନେ ଗୋଟେ ଜିନିଷର ପାଠ ପଢ଼ିଥିବ, ସେଇଟା ହେଉଛି ଇଣ୍ଟେଲେକ୍ଚୁଆଲ୍। ଓକେ, ତାପରେ ଦେଖନ୍ତୁ next question, the concept of developmental task was first used by dash. ଦେଖନ୍ତୁ, ଯେଉଁ କନସେପ୍ଟ ଡେଭଲପମେଣ୍ଟାଲ ଟାସ୍କର ଯେଉଁ କନସେପ୍ଟଟା, ସେଇଟା କିଏ ଦେଇଥିଲେ ଫାଷ୍ଟ, କିଏ ଦେଇଥିଲେ ନା ସେଇଟା ହେଉଛି ହେଭିଗରଷ୍ଟ। ଓକେ, ଏଇଟା ମନେ ରଖିଥିବେ, ଏଇଟା ଆଗକୁ କାମରେ ଆସିବ। ଓକେ, ତାପରେ ଦେଖନ୍ତୁ PSRN, ଏଗୁଡ଼ା ସବୁ ଆପଣ ନେକ୍ସଟ। ଓକେ, ଏଇଟା ଗୋଟେ କୋଶ୍ଚିନ୍ ଅଛି, the best method to study growth and development କ'ଣ? ସାଇକୋ ଆନାଲିଟିକ୍, କମ୍ପାରେଟିଭ୍, ଡେଭଲପମେଣ୍ଟାଲ ନା ଷ୍ଟାଟିଷ୍ଟିକାଲ? ଏଇଟା ଇଜି କୋଶ୍ଚିନ୍, ଆର କରେକ୍ଟ ଆନ୍ସର୍ ଡେଭଲପମେଣ୍ଟାଲ method. Show friends, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଥିରେ କି ଆପଣମାନଙ୍କୁ କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ଆଉ ଡେଭଲପମେଣ୍ଟ। ମୁଁ ଫାଷ୍ଟ ଆପଣଙ୍କ କନସେପ୍ଟ କହିଲି, ତାପରେ ଆପଣଙ୍କୁ କିଛି କ'ଣ ନା କୋଶ୍ଚିନ୍ କରାଇଲି। ସୋ ଏଇଭଳିଆ ଆପଣଙ୍କର ସେସନ୍ ଚାଲିବ। ମୁଁ ଆପଣଙ୍କ ପାଇଁ ବହୁତ କନସେପ୍ଟ ନେଇକି ଆସିବି, ଯେଉଁଟାକି ଆପଣଙ୍କ ଡାଉଟ୍ ବହୁତ କିଛି କରି ମାନେ କଭର୍ କରିବି। ଯଦି ଆପଣମାନଙ୍କର ଖାଲି ସପୋର୍ଟ ମୋତେ ଦରକାର, ଆପଣମାନେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନେ ଯେଉଁମାନେ ରିଲେଟିଭ୍ ଅଛନ୍ତି ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସେୟାର କରୁଛନ୍ତି ମୁଁ ଜାଣିପାରୁଛି କେଉଁମାନେ ସେୟାର କରୁଛନ୍ତି ଆଉ କେଉଁମାନେ ମାନେ ଫୁଲ୍ ଆଟେଣ୍ଟିଭ୍ ହେଇକି ରହୁଛନ୍ତି। ସୋ ଆପଣମାନେ ଯଦି ମୋତେ ମୋଟିଭେଟ୍ କରିବାକୁ ଚାହୁଁଛନ୍ତି ଆହୁରି ବି ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍ ଆହୁରି ଅଧିକରୁ ଅଧିକ ଭିଡ଼ିଓ ପାଇଁ। Okay friends, thank you.